ନମସ୍କାର ସାଙ୍ଗମାନେ, ଘରେ କେହି ନଥିବାର ଫାଇଦା ଉଠାଇ ମୁଁ ଯାଇଥିଲି ମୋ ଘରର କପଡ଼ା ପତ୍ର ଯେଉଁ ଅଲରୁ ବଲୁରୁ ହେଇ ପଡ଼ିଥିଲା, ତାକୁ ସାଇଜ ସୁଜା କରିବା ପାଇଁ।
ସାଙ୍ଗମାନେ, ଆମ ଘରେ ଆଜି କେହି ନାହାନ୍ତି, ମୋତେ କାନ୍ଦ ଲାଗୁଛି। ଆମ ବୋଉ ମେଡ଼ିକାଲରେ, ମୋ ସ୍ୱାମୀ ବି ମେଡ଼ିକାଲରେ, ମୋ ପୁଅ ସ୍କୁଲରେ। ମୁଁ ସେଥିପାଇଁକା କାମ କରୁଛି। କାମ କରିକିରି ଟିକେ ମନକୁ ବୁଝଉଛି।
ଏବେ ଛାଣୁଛି ଭାଇ ପାଇଁ ପୁରୀ, କାରଣ ଭାଇ ଯାଉଛି ଓଡ଼ିଶା ଟୁର୍ କରି, ମାନେ ଆମ ଗାଁ। ସେ ମୋ ପାଖକୁ ରାତି ରାତି ପଳେଇ ଆସିଥିଲା, କାରଣ ଟ୍ରେନଟି ତାର ସକାଳୁ ଥିଲା।
ମୋତେ
କହିଥିଲା, ସକାଳୁ ସକାଳୁ ମୋ ପାଇଁ କରିଦେବୁ ଲେମନ ରାଇସ୍, ଆଉ ତାକୁ ଖରାବେଳେ ରାତିରେ ମୁଁ ଟ୍ରେନରେ ଖାଇବି ବସି, କାରଣ ସେଟା ଖରାପ ହବନି ନା। ସାଙ୍ଗମାନେ, ଏବେ ଟାଇମ୍ ଆସିକିରି ହେଲାଣି ରାତି ପ୍ରାୟ 4:30। ଦେଖନ୍ତୁ କେମିତି ଅନ୍ଧାରୁଆ ଅଛି ବାହାରଟା। ଆଉ କେଳୁ ବାବୁ ଆମର ପୁରା ରେଡ଼ି ହେଇଗଲେ ଆଉ ବ୍ୟାଗ୍ ପତ୍ରକୁ କାନ୍ଧରେ ପକେଇକିରି ଚାଲିଲେ।
ଏଇଟା ଦିଆନି ପଛପଟେ।
ନା।
ସାଙ୍ଗମାନେ, ବୋଉଙ୍କର ଏବେ ଆଖି ଅପରେସନ ସରିଗଲା ଆଉ ବୋଉ ମେଡ଼ିକାଲରୁ ଘରକୁ ପଳେଇ ଆସିଲେ। ଆଉ ହାଇଦ୍ରାବାଦର ଯେଉଁ ମେଡ଼ିକାଲରେ ତ ଗୋଟେ ଦିନ ଅପରେସନ କରିକି ତା ପରଦିନ ଡିସଚାର୍ଜ ହେଇଯାଉଛି, ତ ବୋଉ ଆମର ସେଥିପାଇଁ ଜଲ୍ଦି ଜଲ୍ଦି ଘରକୁ ଫେରି ଆସିଲେ।
ଓଡ଼ିଶାରେ
କେତେ ଦିନ ରଖନ୍ତି, କ'ଣ କରନ୍ତି, କାରଣ ଏଠି କିନ୍ତୁ ଜଲ୍ଦି ଜଲ୍ଦି ଛାଡ଼ି ଦେଉଛନ୍ତି, ସେଥିପାଇଁ ତ ବହୁତ ଭଲ ଲାଗୁଛି, ନହେଲେ ବହୁତ ହଇରାଣ ହେବାକୁ ବି ପଡ଼ିଥାନ୍ତା। ଘରକୁ ଫେରିଲା ବେଳେ ମେଦିପାଟନମ୍ ବସ୍ ଷ୍ଟପ୍ରୁ ଏତକ ସାରା ସବୁ ସାମାନ ପତ୍ର ଆସିଛି। ମେନ୍ କରି ମୋର ଭୃସଙ୍ଗ ପତ୍ର ଆସିଛି ଆଉ ବାଇଗଣଟା ପୁରା ବଢ଼ିଆ ବଢ଼ିଆ କଷି ବାଇଗଣ ଆସିଥିଲା। ସାଙ୍ଗେ ସାଙ୍ଗେ ଗୋଟେ ସାଉଥ ଷ୍ଟାଇଲର ରେସିପିଟା ବନିଆ ହେଇଥିଲା। ଦେଖିପାରୁଥିବେ, ଭୃସଙ୍ଗ ପତ୍ରର ଗୋଟେ ଡାହିଟାକୁ ମୁଁ ପୁରାପୁରି ପତ୍ରକୁ ପକେଇ ଦଉଛି ତରକାରୀରେ, କାରଣ ବେଶୀ ପତ୍ର ପଇଲେ ମୋତେ ଟିକେ ବାସ୍ନା ହୁଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ କରୁଛି, ଦେଖାଯାଉ ଟେଷ୍ଟଟା କେମିତି ହେଉଛି। ବାଇଗଣର ତରକାରୀଟା ମୋର ସରିଗଲା ଆଉ ସାଙ୍ଗେ ସାଙ୍ଗେ ଖାଇବା ମୋର ବଢ଼ା ହେଇଗଲା। ବୋଉଙ୍କୁ ମନା ହେଇଛି ଟାଣ ଜିନିଷ ଖାଇବେନି, ସେଥିପାଇଁ ତାଙ୍କୁ ନରମ ଜିନିଷ ଦିଆହେଉଛି। ରୁଟିକି ବତୁରେଇ ଦେଇଛି ତ ସେ ସଫ୍ଟ ହେଇଯାଇଛି, ତା ସାଙ୍ଗ ଗୋଟେ ତରକାରୀଟା ହେଇଛି। ଆଉ ଚାଲିଛି, ସେଇ ସମୟରେ ବାବା ରେଡ଼ି ହେଇଗଲେ ତାଙ୍କର ଅଫିସ୍ ପାଇଁ। ବାହାରେ ତ ଜୋରସୋର ବର୍ଷା, ଚାଲନ୍ତୁ ବାବାଙ୍କୁ ଟିକେ ଛାଡ଼ି ଦେଇକି ଆସିବା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।